ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳରୁ ମିଳିଲା ଦ୍ୱିତୀୟ ବ୍ଲାକ୍ ବକ୍ସ। ଦ୍ୱିତୀୟ ବ୍ଲାକ୍ ବକ୍ସ ବା କକପିଟ୍ର ଭଏସ୍ ରେକର୍ଡର ଉଦ୍ଧାର ହୋଇଥିବା ପିଏମ୍ଓ ପକ୍ଷରୁ କରାଗଲା ସ୍ପଷ୍ଟ। ଗତକାଲି ଦୁର୍ଘଟଣାସ୍ଥଳ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପି.କେ. ମିଶ୍ର। ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କର ଆଜି ହେବ ଅନ୍ତିମ ସଂସ୍କାର। ପାର୍ଥିବ ଶରୀର ରାଜକୋଟରେ ପହଞ୍ଚିବା ପରେ ହେବ ଶେଷକୃତ୍ୟ। ସାମିଲ ହେବେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି। ଗତକାଲି ରୂପାଣୀଙ୍କ ଡିଏନ୍ଏ ସାମ୍ପଲ ହୋଇଥିଲା ମ୍ୟାଚ୍। ଭାରତ ବାୟୁସୀମାକୁ ପଶିବା ଆଗରୁ ମଝି ଆକାଶରୁ ଫେରିଗଲେ ଦୁଇ ବୋଇଂ ଡ୍ରିମ୍ ଲାଇନର। ଲଣ୍ଡନରୁ ଚେନ୍ନାଇ ଆସୁଥିବା ବିମାନରେ ବୈଷୟିକ ତ୍ରୁଟି। ଜର୍ମାନୀରୁ ହାଇଦ୍ରାବାଦ ଆସୁଥିବା ବିମାନକୁ ମିଳିଥିଲା ବୋମା ଧମକ। 9 ଜିଲ୍ଲାକୁ ମାଡ଼ିଗଲାଣି ଝାଡ଼ାବାନ୍ତି। ଏବେ ସୁଦ୍ଧା 3 ଜିଲ୍ଲାରୁ 19 ମୃତ୍ୟୁ ଅଭିଯୋଗ। ଯାଜପୁରରେ ସ୍ଥିତି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ଟିମ୍। ଜିଲ୍ଲାକୁ ଆସୁଛନ୍ତି ସ୍ୱାସ୍ଥ୍ୟ ବିଭାଗର 20 ଜଣିଆ ଟିମ୍। ସେପଟେ କଟକ ଜିଲ୍ଲା ନରସିଂହପୁର ଓ ତିଗିରିଆରେ ମଧ୍ୟ ବ୍ୟାପିଲା ଝାଡ଼ାବାନ୍ତି। ମହାପ୍ରଭୁଙ୍କ ଅନବସର ସେବା ଚାଲିଛି। ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର। ଆଜି ଶ୍ରୀମନ୍ଦିରକୁ ବିଜେ କରିବ ଫୁଲୁରି ତେଲ। ବଡ଼ ଓଡ଼ିଆ ମଠରୁ ଆସିବା ପରମ୍ପରା। ସେପଟେ ତିଆରି ଚାଲିଛି ରଥର କଳସ।